ତାକୁ ଚିହ୍ନି ପାରୁନି ମୁଁ, ଏଇଠି ପଛରେ ଚିହ୍ନିବି ତାକୁ। କିଏ କହିଲା ମୁଁ ଯୋଉ କାଇଁ କହିଲ
ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଆସିଥିଲି ବାପାଙ୍କ ପାଇଁ ଚାହା ନେଇକି। ଚାହା ଏଇଠି ଥୁଆ ହେଇଛି। ଚାହାଟା ବାପା ପିଇଦିଅ, ଥଣ୍ଡା ହେଇଯିବ। ଖୋଳଟା କ'ଣ କରିବ? ଚାହାଟା ପିଇଦିଅ, ଥଣ୍ଡା ହେଇଗଲା। ହେଇବା ଚାହାଟା ରଖିଛ ଦେନ୍ ବାବୁ ଗୋଟେ। ଏଠି नाना जी से पैसा लूट रही हो तुम।
ସେଟା ହେଇ ଦୌଡ଼ି ପଳେଇଗଲା। ମୁଁ 9 ଦିନ ପଳେଇଲା। ରାଧା କୁଆଡ଼େ ଯାଉଛୁ ଦିନ।
ଖାଲି ପଇସା ଦଉଥିନେ ଅଜା।
ହଁ, ସେତିକି ସମୟ ତ ଆଉ।
ହଁ, ସେତିକି ସମୟ ପଇସା ଦଉଥିନେ ଅଜା।
ପଇସା ନ ଦଉଥିଲେ ନା ପଚାର ଦବ। ପର୍ସ ଦେଖ, ଏ ସାର୍ଟଟା କାହିଁ ଗାଳୁ, ସେ ଆର ସାର୍ଟ ଏତେ ରକମର ସେ କହିବ।
ବାବୁ, ଅଜା ପାଖରୁ ପଟେଇକି ଖାଉଛୁ। ତ ସନ୍ଧ୍ୟା ହେଇଗଲାଣି ଦେଖ।
ବାଦାମ ଖାଇବୁ ନା? ବାଦାମ ଖାଇବ।
ବାଦାମ ଖାଇବ।
ଆଉ ଏତେ ପିଆଜ ରସୁଣ ତେଲ ଭଜା ଖାଇବନି ଆଉ। ବାଦାମ ଆଣି ପାମ୍ପଡ଼ ନେଇ ଆସିବି, ପାମ୍ପଡ଼ ଭାଜି।
କୋଉଠି ଭାଜୁଛ ପାମ୍ପଡ଼?
ତେଲ ଗୁଡ଼ା ଅଛି ସେ କଡ଼େଇ, ଆଉ ଅଧ କିଲୋ ଖଣ୍ଡେ ତେଲ ପକେଇଦେବି।
ଆଉ ଅଧ କିଲୋ ତେଲ ପକେଇ ଉପରେ ଢାଳି ଦଉନ।
ମୁଁ ଆଉ ଯିବି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇ ନଥିଲି ଗୋଟେ କଥା, ବାପାଙ୍କର ତ ପୁରା ମୁହଁ ଫୁହରେ ତେଲ ପଡ଼ିକି ପୁରା ଅବସ୍ଥା ନା। ଏପଟା କମି, ମୁହଁ ଆଉ ଏତେ ଜଣାପଡ଼ୁନି। ଏଇପଟା ଯେଉଁଭଳିଆ ବଡ଼ିର ହେଇଛି, ସେଟା ମୁହଁରେ ଏତେ ହେଇନି। ହଁ, ତଥାପି ଏଗୁଡ଼ା ଚିହ୍ନ ଅଛି।
ନିରୀକ୍ଷଣ କରିକି ହଠାତ୍ ଚାହିଁଲେ ଆଉ ନା।
ହଁ, କିନ୍ତୁ ଦେହଟା ବହୁତ ଦେଖନ୍ତୁ କେଉଁ ଭଳିଆ ସବୁ ହେଇଥିଲା। ଦେଖନ୍ତୁ କେଉଁ ଭଳିଆ ସବୁ ଏଇଗୁଡ଼ାକ ତେଲ ପଡ଼ିକି, ଏସବୁ ପାମ୍ପଡ଼ ଛାଣିକି ତେଲ ପଡ଼ିକି ଅବସ୍ଥା।
ସାନ ବାପା ପାମ୍ପଡ଼ ଛାଣିକି ଖାଉଥିଲେ।
ମତେ ତ ଯିଏ ବି ପଚାରିଲା ସେ
ପାମ୍ପଡ଼ଟା ତ ଛଙ୍କା ହେଇକି ରଖା ହେଇଛି, ଆଉ ମୁଁ ଖାଉଥିଲି ପଡ଼ିବନି କି?
ଆଉ ସେ ଯାଅ, ପାମ୍ପଡ଼ ଛାଙ୍କୁ ଛାଙ୍କୁ ପଡ଼ିଗଲା ନା।
ପାମ୍ପଡ଼ଟା ଅଧା ପକେଟରେ ଅଛି, ଅଧା ବାହାରି ଆସିଛି, ତେଲ କଡ଼ାରେ ଅଛି, ଗ୍ୟାସ୍ ତ ପାଖରେ ଅଛି।
ତମେ ଆକ୍ଚୁଆଲି ପଡ଼ିଲା କେମିତି କୁହନି? ଆଜି ଭିକ୍ଟିମ୍ ମୁହଁରୁ ଆଜି ଶୁଣିବା କେମିତି ପ୍ରକୃତରେ ପଡ଼େ। ହଁ।
ପ୍ଲାଷ୍ଟିକ ମଗଟା ଘରେ ସବୁ ମଗଟା। ହଁ, ସିଏ ରହିଛି ଗ୍ୟାସ୍ ପକେଇ। ତା ଦେହରେ ଗୋଟେ ହାଣ୍ଡି ଘୋଡ଼ା ହେଇଛି, ଗୋଟେ ଥାଳିଆ, ବଡ଼ ଥାଳିଟା, ଆମ ବଡ଼ ଥାଳିଟା। ଏଇଟା ଘୋଡ଼ା ହେଇଛି।
ହଁ, ପ୍ଲାଷ୍ଟିକ ମଗ ତଳେ।
ଏଟା ମୋତେ ଦେଖା ହଉନି।
ନା।
ଏ ଥାଳିଟା ଘୋଡ଼େଇଲା ପରେ ଏମିତି।
ତମେ ଗୋଟେ ହୁସରେ ଆଉ ପକେଇଦିନ ତାକୁ, ମାନେ ଗୋଟେ
କଥା ଏଟା ମୁଁ ଦେଖିଛି। ଥାଳିଟା ଘୋଡ଼ା ହେଇଛି ଦେଖିଛି, ସେଟା କାହା ଉପରେ ଘୋଡ଼ା ହେଇଛି ବୋଲି ମୁଁ ଦେଖିନି। ମୁଁ ରଖିଦେଲି, ବାସ୍ ପାମ୍ପଡ଼ ଭାଜିକି ରଖିଦେଲି। ପରେ ତେଲ ଗୁଡ଼ା
ସାଙ୍ଗେ ସାଙ୍ଗେ ତେଲକୁ, ଗରମ ତେଲ ଗୁଡ଼ା ଢାଳି ପକେଇଛ।
ତେଲଟା କୋଉ ଟମାଟୋ ପକେଇ ରାନ୍ଧିକି ଖାଇବି।
ଓହୋ।
ତାକୁ ଭାଜିକି ରଖିଦେଲି। ଦେନ୍ ଆକୁ କ'ଣ କଲି, ଦିଟା ଏଠି ଗୋଟେ ଗିନା ବସେଇଦେଲି, ଗିନା ବସେଇକି ସେ କରି ତେଲ ଗୁଡ଼ା ଢାଳିଦେଲି।
ବାସ୍, ସିଏ ସେ ଗ୍ୟାସ୍ ଉପରୁ ଖସି
ଢାଳିଦେଲି, ସେ ରହିଛି, ତାର ଆଗକୁ ରହିଲା। ଆଉ ଏଇଠି ଟମାଟୋ ଅଛି। ଟମାଟୋଟା ଏଇଠି କାଟୁଛି, ଏଇ ବାଜିଗଲା ଯେମିତି ଦେଖିଲେ।
ହଁ।
ସେଇଭଳିଆ ବାଜିଲା ବେଳକୁ ଠିଆ ହେଇ ପଡ଼ିନି, କାଳେ ଗଳି ପଡ଼ିବ କି? ସେ କାଳେ ଗଳି ପଡ଼ିବ ବୋଲି ପଡ଼ିଲା, ମୋ ମୁହଁ ଫୁହଁ ସବୁ ହେଇଗଲା।
ଗୋଡ଼ ଜଙ୍ଘ ସବୁ ଅବସ୍ଥା।
ଏଇଠି ତାରି ଉପରେ ଯୋଉ ଏଇଠି ପଡ଼ିଲା, ମୋ ମୁହଁ ପଡ଼ିଲା।
ମୁଁ ଆଉ ଛିଟିକି ପଡ଼ିବନି ନା ତତଲା ତେଲ ଗୁଡ଼ା?
ଖସିରି ଆସିକି ଏଇଠି ଢାଳିକି ଗଳିଗଲା। ଏ ଲୁଗାଟା ଅଛି ବୋଲି।
ଲୁଗା ଅଛି ବୋଲି ବଞ୍ଚିଗଲା, ନନେ।
ଏଇ ଲୁଗାଟା ଅଛି ବୋଲି ଏଇ ଲୁଗା ଉପରେ ପଡ଼ିକି ଏଠି ପଳେଇଲା।
ହଁ, ଜଙ୍ଘ ବି ଆହୁରି ଦେଖନ୍ତୁ, ଜଙ୍ଘ ବି କେମିତି ହେଇଥିଲା।
ଏଟା ପୁରା ହେଇଗଲା।
ପାଦ ବି ଆହୁରି ଚିହ୍ନ ଅଛି, ମାନେ ବକଡ଼ା ଉଠିନି।
ନଡ଼ିଆ ତେଲ।
ମୁଁ ଯୋଉ ଯାତ୍ରା ଦେଖି ଆସି ସେଦିନ ଶୋଇକି ଯୋଉ ଅବସ୍ଥାରେ ମୁଁ ଯାଇଛି।
ମୁଁ କି ଅବସ୍ଥାରେ ଡାକ ମାରିଛି, ଡାକିଛି, ଡାକୁଛି, କହୁଛି, ସେ କଥା ସେ ମା ପଦ୍ମା ଜାଣିଛନ୍ତି। ମୁଁ ବୋଲି ସେ ମା ଶକ୍ତି ଦେଇଛି ବୋଲି ମୁଁ ତ ଧୈର୍ଯ୍ୟ ଧରିକି ଲୁଗାପଟା ପିନ୍ଧିକି ଆହୁରି ତ ଆସିଲା ବେଳକୁ ମୁଁ ମୁଁ ଜାଣି ସାରିଲି ମୋତେ ଯିବାକୁ ପଡ଼ିବ, ଯଦି ଲୁଗା ପିନ୍ଧିବି ଛାଲ ଫାଲ ବାହାରିଯିବ କରିବ, ଆଉ ପିନ୍ଧି ପାରିବିନି, କିଛି ଗୋଟେ ବେଳେଇ ଦେଇଥାଏ ଆଗତୁରା।
ବାହାରି ରେଡି ହେଇଯାଇଛି।
ମୁଁ ସେଇପାଇଁ ଅଣ୍ଡର ପ୍ୟାଣ୍ଟଟାକୁ ଆଗରେ ପିନ୍ଧିବି।
ମତେ ଯେତେବେଳେ ଫୋନ କଲେ ଭାଉଜ,
ଏଇଭଳିଆ କହୁଛି। ଖବର ଦେଲି।
ମତେ ସେ ମାନ ଶୀଘ୍ର ଆସେ, ବାପା ଖାଲି ଛାଟି ପିଟି ହଉଛନ୍ତି। ମୁଁ ବାହାରେ ଯାତ୍ରା ଦେଖିକି ଯୋଉ ନିଦ, ସାନକୁ ସାନୁ ଆଉ କ'ଣ କରିବ? ସାନୁ ମୁଁ 2 ଜଣ ଶୋଇଛୁ 8ଟା ବେଳୁ ରୋଷେଇ କରିଦେଇକି, ନା ଖାଇଛୁ ନା ପିଇଛୁ। ଏଣେ ମୁଁ ବାହାରିଛି ଛୁଆଙ୍କୁ ଆଣିତେ ଯିମି ବୋଲି, ଦୌଡ଼ିଛି ଏକାଥରେ ତୁମ ପାଖକୁ।
ଭଗବାନ ସେଭଳିଆ କାହାକୁ ବି ନ ଦଉ।
ଏମିତି ଗୋଟେ ଯଦି କେୟାରଫୁଲି କରିବ ନା ଏଇଭଳିଆ ମାନେ।
ଆରେ ମୁଁ ଆଉ ଦେଖୁନ କି।
ନା, ସେ ବେଳ ଯେତେବେଳେ ଖରାପ ଥିବ ସେ ହବ।
ବେଳ ଖରାପ ଥିଲେ ଖାଲି ହବ।
ତ ଶୁଣିଲେ ଆମର ମୋ ବାପାଙ୍କର କେତେ ମାନେ କେୟାରଫୁଲି କାମଟା। ଚାବି ପକେଇ ଦଉଛ?
ମୁଁ ଯିବି ବା ଟିକେ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 8:30। ତ ମୁଁ ବର୍ତ୍ତମାନ ବାହାରି ବାବୁଙ୍କୁ ଆଣିବା ପାଇଁ ବସ୍ ଷ୍ଟପ୍ରୁ, କାରଣ ଯେଉଁ ଉପାଧ୍ୟାୟ ବାବୁ ଯାଇଥିଲେ ଭୁବନେଶ୍ୱର, ତାଙ୍କ ଟ୍ରେନିଂ ଅଛି, ତ ସେଥିପାଇଁ ସିଏ ବର୍ତ୍ତମାନ ଆସୁଛନ୍ତି। ତ ଯାଉଛି ବର୍ତ୍ତମାନ ତାଙ୍କୁ ବସ୍ ଷ୍ଟପ୍ରୁ ନେଇକି ଆସିବି। ଚାଲନ୍ତୁ ଯିବା। ବର୍ତ୍ତମାନ ଛୁଆ ପିଲାଙ୍କୁ ଘରେ ସବୁ ଘରେ ଛୁଆ ଅଛନ୍ତି, ବାପା ବି ମନ୍ଦିରରେ ଅଛନ୍ତି। ତ ମୁଁ ବର୍ତ୍ତମାନ ଚାଲିଲି। ମୋ ବେଶଭୂଷା ଦେଖନ୍ତୁ, ଥଣ୍ଡା ଲାଗୁଛି, ମୁଣ୍ଡରେ ପୁରା ଗୁଡ଼େଇ ଦେଇଛି। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଆଉ କିନ୍ତୁ ଗାଡ଼ି ଆସିନି ଏପର୍ଯ୍ୟନ୍ତ ବସ୍, ତ ଟିକେ ୱେଟ୍ କରୁଛି। ମୁଁ ବର୍ତ୍ତମାନ ଭଦ୍ରକ ବନ୍ଦ ଛକ ପୋଲ ପାଖରେ ଦେଖନ୍ତୁ, ଆସି ପୋଲ ତଳେ ଠିଆ ହେଇଛି। ୱେଟ୍ କରିବା, କେତେବେଳେ ଆସୁଛନ୍ତି ଦେଖିବା। ମୁଁ ଆସିବି ତମକୁ ନେଇଦେ, ତମେ ନ ନେଇ ମୋତେ ପଳେଇବ। ଏଇ ବସଟା ରହିଲା ଅନନ୍ୟା। ତ ଫାଇନାଲି ଆମେ ଘରକୁ ଚାଲିଲୁ ଏବେ।
ସାନ ଥିଲା ନା ପଳେଇଛି?
ହୁଁ।
ସାନ ଥିଲା ନା ପଳେଇଛି?
ରାନୁ ପଳେଇଛି।
ପଇସା ଦେଲା?
ହଁ।
କେତେ ପଇସା ଦେଲା?
ପଇସା ଦେଇଛି। ତ ଫ୍ରେଣ୍ଡସ୍, ଏଠି ଆମେ କିଛି ରାସନ ସଉଦା ନେଇକି ଯାଉଛୁ। ବାଟରେ ଗଲାବେଳକୁ ତ କିଛି ରାସନ ସଉଦା ବି ନେଇକି ଗଲୁ, କାହିଁକିନା ଛୁଆମାନଙ୍କର ଟିଫିନ୍ ବି ସକାଳୁ ଦରକାର, ତ ସେଥିପାଇଁ କିଛି ରାସନ ନେଇକି
ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁ।
ଖୋଲ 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 ଦୁଆର ଖୋଲରେ, ଚାଲୁନ। ଉଇ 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 ମା।
ଏବେ ଆସିଲା। ବାପା କାହାନ୍ତି?
ଅଜା ପଳେଇଛନ୍ତି।
ହଁ, କଣ ରହିବି ତମ ପାଇଁ?
ଅଜା ତାହେଲେ ପଳେଇଛନ୍ତି। ଦିଦି ଆଉ ବାବୁ?
ସେ ବାବୁ ଶୋଇ ପଡିଛି।
ଶୋଇପଡ଼ିଛି।
ଚାଲ।
ଚଲ।
ବାପା।
ଭାଇଆ ନିଦ ଶୋଇ।
ଚିକେନ ମଟନ ନା ଭାତ ଡାଲି?
ଚିକେନ ମଟନ ନା ଭାତ ଡାଲି ବନେଇବ ମୋ ପାଇଁ ଖାଇବା? ଏକା ମୋ ପାଇଁ ବନେଇବ? ହଁ। ତ ଦେଖନ୍ତୁ ଏଠି ବାବୁ ରୋଷେଇ କ'ଣ ବସେଇଛ? କ'ଣ ରୋଷେଇ? କ'ଣ ଏଇଗୁଡ଼ା ଶାଗ? ମୋ ପାଇଁ ଟିକେ ବନାଅ ମଟନ୍ ଟିକେ ଆଉ ଭାତ, ପାଏସ, ପାମ୍ପଡ଼ ଏକୁ ଟିକେ ବନାଅ।
ଚିକେନ।
ହଉ, ବନେଇ ଦିଅ।
ମୁଁ ଭାତ ଡାଲି ଖାଇଦେବି।
ହଉ ଦିଅ। ଗୋଡ଼ ଦିଅନ୍ତିନି ଚଉରା ଉପରେ, ଚଉରା ଉପରୁ ତଳକୁ ବସି ଖେଳ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ମୁଁ ବର୍ତ୍ତମାନ କାମ ସବୁ ସାରିଲିଣି ଆଉ ଜିମ୍ରୁ ଯାଇକି ଏବେ ଆସିଲି। ଭୋକ ମୋତେ ଲାଗିଲାଣି, ଖାଇବି ନାହିଁ କିଛି ଏପର୍ଯ୍ୟନ୍ତ, କାହିଁକିନା ଏକା ଜାଣିଛନ୍ତି ଯେମିତିକି ବାବୁ ଯା ପୁଣି ତ ତାଙ୍କର 5 ଦିନ ତ ଚାଲିଛି ଟ୍ରେନିଂ। ବର୍ତ୍ତମାନ ସେ ଆଜି 3 ଦିନ ହେଲା, ମାନେ ଆଜି ବି ଯାଇଛନ୍ତି। ଆଜି 2 ଦିନ ହେଲା ନା 3 ଦିନ ହେଲା, ଆଜି ବି ଯାଇଛନ୍ତି। ତ ମୁଁ ବର୍ତ୍ତମାନ ଗୋରୁ ଆହୁରି ମାନେ ଗାଈ ଦୁଇଁବି। ଜିମ୍ରୁ ଏବେ ଆସିଲି, ଗେଲୁକୁ ଛାଡ଼ିଲି, ଟିଫିନ୍ ଫିଫିନ୍ ତାକୁ ଟିଫିନ୍ କରିକି ଦେଲି, ସବୁ କରିକି ତାକୁ ସ୍କୁଲ ଛାଡ଼ିଲି। ଆଜି ବାବୁ ସ୍କୁଲ ଯାଇନି। ତ ବର୍ତ୍ତମାନ ଯାଉଛି ଗାଈ ଦୁଇଁବି, ଗାଈ ଦୁଇଁକି ଆସିକି ରୋଷେଇ ବି କରିବି। ଆଉ ଭୋକ ତ ଲାଗିଲାଣି, କିନ୍ତୁ ଖାଇବା ପାଇଁ ବି ସମୟ ନାହିଁ। ମାନେ ଚାହା ଟିକେ ଖାଲି କରୁଛି ପିଇବା ପାଇଁ। ଚା ବି ସରିଗଲା ପିଇବା। ଯାଉଛି ବର୍ତ୍ତମାନ ଗାଈ ଦୁଇଁବି, ଗାଧେଇବି, ରୋଷେଇ କରିବି।
ସ୍ତ୍ରୀ ଲୋକଙ୍କ ଜୀବନ ସତରେ କେତେ ବଡ଼ ମାନେ ପ୍ରୋବ୍ଲେମ୍, କେତେ କଷ୍ଟ, ଆଉ ଏକୁଟିଆ ଘରେ ମାନେ କେତେ ପ୍ରୋବ୍ଲେମ୍ ଯେ ମାନେ ସେ କଥା ଯିଏ ଏକୁଟିଆ ସବୁ ଘରର କାମ କରିକି ସେ ଘର ସମ୍ଭାଳୁଥିବ, ସେଇ ହିଁ କେବଳ ଜାଣିଥିବ। ତ ଚାଲନ୍ତୁ, ମୁଁ ଯାଉଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆକ୍ଚୁଆଲି ବି ମୋ ପାଖରେ ଟାଇମ୍ ନାହିଁ ତ, କିନ୍ତୁ କ'ଣ କରିବି, ଡେଲିର ବ୍ଲଗ୍ ଏଇଟା କାମ ମୋର ତ, ତେଣୁକରି ମୁଁ ଯାଉଛି ଫଟାଫଟ କାମ ସାରିଦିଏ, ପୁଣି ଗୋଟେ ନେକ୍ସଟ କାମରେ ଆପଣମାନଙ୍କ ସହିତ ଦେଖା ହେବ।